Hello students, this is Rakesh sir and welcome to Physics Solution RK. In this lecture, we are going to discuss about limits and continuity. ଦେଖ ପିଲାମାନେ, ୟାର ପ୍ରିଭିୟସ୍ ଲେକ୍ଚରରେ ଆମେ କମ୍ପ୍ଲେକ୍ସ ନମ୍ବର ଏମିତି କିଛି ଇଣ୍ଟ୍ରୋଡକ୍ସନ ପଢିଥିଲେ, ସ୍କୋୟାର ରୁଟ୍ସ କେମିତି କାଲକୁଲେସନ କରିବା ପଢିଥିଲେ, ତାପରେ କମ୍ପ୍ଲେକ୍ସ ଭ୍ୟାରିଏବଲ୍ସ ପଢିଥିଲେ, ଗ୍ରାଫିକାଲ ରିପ୍ରେଜେଣ୍ଟେସନ ପଢିଥିଲେ, ଏମିତି ଡିଫରେଣ୍ଟ ଇକ୍ୱେସନ୍ସ ପଢିଥିଲେ, ନ୍ୟୁମେରିକାଲ୍ସ ପଢିଥିଲେ। ତ ଆଜି ଆମେ ଏଇ କମ୍ପ୍ଲେକ୍ସ ନମ୍ବର କ'ଣ ବାହାର କରୁଛନ୍ତି ନା ଲିମିଟ୍ସ ଆଉ କଣ୍ଟିନ୍ୟୁଟିକୁ ପଢିବା ପାଇଁ ଯାଉଛନ୍ତି। ଦେଖ ପିଲାମାନେ, ମନେକର ମୋ ପାଖରେ ଫଙ୍କସନଟା ଅଛି। Let us consider a function w. Let us consider a function w is equals to f of z, is a complex variable, is a complex variable. ମନେକର ପିଲାମାନେ, ଏଇ ଜାଗାରେ ମୁଁ ଗୋଟେ ସିମ୍ପଲ ଗୋଟେ ଫଙ୍କସନଟେ ଚୁଜ୍ କରିଛି। ସେ ଫଙ୍କସନଟା ଆମର w ହେଲା, ଯୋଉଟା କି f of z, ଆଉ ସେଇଟା ଆମର କମ୍ପ୍ଲେକ୍ସ ଭ୍ୟାରିଏବଲ୍ସ ହେଲା। ତାହେଲେ ଯଦି ସେ ଡିଫାଇନ୍ ହଉଛି its neighborhood point at z equals to z0, ଯଦି ସେ ଫଙ୍କସନଟା z equals to z0 define ହଉଛି, ତାହେଲେ ଆମେ କହିପାରିବା ଯେ ଫଙ୍କସନ w0 approaches fz, ଯୋଉ ଅଛି ଆମର ଫଙ୍କସନ ଯାହା ବି ଅଛି, ଯେ function f of z approaches w0 as z tends to z0। ତାପରେ ସେ କହୁଛି ଯେ ଜାଗାରେ ଯୋଉ ଲିମିଟ କଥା ଆମେ କହି ରଖୁଛେ, ଆମେ ଯାହାକି ପ୍ଲସ୍ ଟୁରେ ମଧ୍ୟ ପଢିଥିଲେ, ଯେ ଏଇ ଯୋଉ f of z ହେଲା, ଯୋଉଟା ଗୋଟେ କମ୍ପ୍ଲେକ୍ସ ଭ୍ୟାରିଏବଲ, ଲିମିଟ ଆମର z tends to z0, ଯଦି z tends to z0 ନେଲେ ତାହେଲେ ଏଇଟା ଆମର କ'ଣ ଗୋଟେ ଫଙ୍କସନ ମିଳୁଛି, ଓମେଗା not ବା w0 ଆମେ ତାକୁ କହିବା। ତାପରେ ୟାକୁ କିଛି କଣ୍ଡିସନ ଅଛି। ଆଉ କ'ଣ କଣ୍ଡିସନ ଅଛି ନା ସେ କହୁଛି, limit of a function is a number w0। ମାନେ ଏଇ ଯୋଉ ଫଙ୍କସନ ଦେଖୁଛ, ଏଇ ଫଙ୍କସନର ଯେତେ ତମେ ଲିମିଟ ପୁଟ୍ କରିଦବ, ସେଟା ସିମ୍ପଲି ନମ୍ବରଟା ହେଇଯିବ। ଏଇଟା ମୁଁ ଗୋଟେ ସିମ୍ପଲି ମୁଁ କହିବି, ଗୋଟେ କଣଟା ଅଛି ନା x square plus one, ଏମିତି ଗୋଟେ ଫଙ୍କସନଟା ଅଛି। ତାହେଲେ ମୁଁ ଜେଡ୍ ଜାଗାରେ ଗୋଟେ ନମ୍ବର ପୁଟ୍ କରିଛି, ଟୁ ପୁଟ୍ କରିଦେବି। ଯଦି ଆମେ ଏକ୍ସ ଜାଗାରେ ସେ ଭ୍ୟାଲୁଟା ପୁଟ୍ କରିବା, ଆମକୁ ଗୋଟେ କ'ଣ ମିଳିବ? ନମ୍ବର ମିଳିଯିବ। ତାପରେ କହିବ, definition of a limit implies that z may approaches z0 in an arbitrary number. ସେ କହୁଛି ଏଇଟା ହେଲା ଡେଫିନେସନ ଅଫ ଲିମିଟ୍ସ, ଏଇଟା ଡେଫିନେସନ ଅଫ ଲିମିଟ୍ସ, ଲିମିଟ୍ସ ଡେଫିନେସନ ଏଟା। The definition of limits implies, ୟାର ମତଲବ କ'ଣ କହୁଛି ନା ୟାର ଇମ୍ପ୍ଲାଇଜ କହୁଛି, implies that z may approaches z0, may approaches z0 in an arbitrary number. ଏଇଟା କିଛି ଗୋଟେ arbitrary number ସହିତ କୁ ଇମ୍ପ୍ଲାଇଜ କରି ରଖୁଛି। ତାପରେ ସେ କହିଲା, when the limit of the function exists, it is unique. ମାନେ ଯଦି କିଛି ଏଇ ଫଙ୍କସନ ଯଦି କିଛି ଲିମିଟ ଏକ୍ଜିଷ୍ଟ କରୁଛି, କିଛି ସିମ୍ପଲି ଲିମିଟ ଏକ୍ଜିଷ୍ଟ କରୁଛି, ତାହେଲେ ସେଟା ଗୋଟେ ୟୁନିକ୍ ହେଇଥିବ। ୟୁନିକ୍ ମାନେ କ'ଣ ନା ସିଙ୍ଗଲ ଭ୍ୟାଲୁଡ ହେଇଥିବ। ପ୍ରିଭିୟସ କ୍ଲାସରେ ଆମେ କହିଥିଲେ ସିଙ୍ଗଲ ଭ୍ୟାଲୁଡ କହିଲେ କ'ଣ, ମଲ୍ଟି ଭ୍ୟାଲୁଡ କହିଲେ କ'ଣ, ସେ ଲେକ୍ଚର ଆମେ ଅଲରେଡି କହି ରଖିଛୁ। ଯଦି ସେ ଲେକ୍ଚର ଦେଖିନ, ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଇଛି, ପ୍ଲେ ଲିଷ୍ଟ ଦେଖିପାରିବ, ବା ଡେସ୍କ୍ରିପସନ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ରେ ମେସେଜ କରିଦିଅ, ମୁଁ ଏଇ ଏଣ୍ଟାୟାର ଚାପ୍ଟର ନୋଟ୍ସ ବି ଦେଇପାରିବି। ଠିକ ଅଛି? ତ ଇଏ ଆମର କ'ଣ ଥିଲା ପିଲା? ଲିମିଟ୍ସ। ତା ସିମ୍ପଲ କଥା, ଲିମିଟ୍ସକୁ ଆମେ ଏମିତି ଡିଫାଇନ୍ କରିପାରିଲେ ଯେ f of z, z tends to z0 equals to କ'ଣ ହେଉଛି ନା ଗୋଟେ ଫଙ୍କସନ ଦେଲା ଓମେଗା ଜିରୋ। ଏବେ ଦେଖ ପିଲାମାନେ, ମୁଁ ଦିଟା ଫଙ୍କସନ ନଉଛି, ଦିଟା ଫଙ୍କସନ, ସେମିତି ଦିଟା ଫଙ୍କସନ ନଉଛି। Let limit f of z, z tends to z0, ଇଏ ଗୋଟେ ଫଙ୍କସନ a ହଉଛି। ଆଉ ଗୋଟେ ଫଙ୍କସନ ହଉଛି and limit z tends to z0 f g of z equals to b। ଏମିତି ମନେକର ମୁଁ ଦିଟା ଫଙ୍କସନ ନଉଛି। ଏଟା ମୁଁ ଓମେଗା not ଲେଖୁଥିଲି, ଓମେଗା ଡବ୍ଲ୍ୟୁ ଲେଖୁଥିଲି, ଏଟା ଏ ଆଉ ବି ଲେଖୁଛି। ତା ସେ କହୁଛି କ'ଣ କ'ଣ ପିଲାମାନେ ଥିଓରମ୍ସ ଅଛି। ଗୋଟେ ଥିଓରମ୍ ସେ କହୁଛି ଯେ ଯଦି limit z tends to z0, limit z tends to z0 f of z plus g of z, f of z g of z, ଯଦି ଆମର ଏମିତି f of z ଆଉ g of z ର ହୋଲ୍ଡ ରେ ଲିମିଟ୍ସ ଅଛି, ୟା ମତଲବଟା କ'ଣ ନା ୟା ମତଲବଟା ହଉଛି ଯେ limit z tends to z0 f of z plus ଅଛି, ପ୍ଲସ୍ ତ limit z tends to z0 g of z, g of z। ତା ମାନେ ଏଇଟା ଆମର କ'ଣ ହେଲା? ଆମେ ଏଇଟା a ନେଇଛୁ, ଏଇଟା ଆମେ b ନେଇଛୁ, ତ ସିମ୍ପଲି ଏଟା ହେଲା a plus b, a plus b। ଯଦି ମାଇନସ ଥାନ୍ତା, ମାଇନସ ଥାନ୍ତା ମାନେ ଯଦି limit z tends to z0 f of z minus g of z ଥାନ୍ତା, ତାହେଲେ ଆମେ ଏଇଟା କ'ଣ କରିଥାନ୍ତା? Limit z tends to z0 f of z minus limit z tends to z0 g of z। ଯେମିତି ଆମେ ସିମ୍ପଲ ଆଲଜେବ୍ରାର ଗୋଟେ କ'ଣ କରିଦିଅନ୍ତି ପିଲାମାନେ, ଏଟା କମନ ନେଇଯାଆନ୍ତି, ତାକୁ ପୁଣି ମଲ୍ଟିପ୍ଲାଏ କରିଦିଅନ୍ତି। ଏଟା ସେଇଭଳି କିଛି ହଉଛି ହେଲା, ଏମିତି ହେଲା, ଏଟା ମାଇନସ ହେଲା।
ଇଏ ଆମର କାହା ପାଇଁ ଗଲା ନା ଆଡିସନ ପାଇଁ, ଆଡିସନ ଆଉ ସବଟ୍ରାକ୍ସନ ପାଇଁ, ଆଡିସନ ଆଉ ସବଟ୍ରାକ୍ସନ ପାଇଁ ଗଲା। ଯଦି ଆମର ମଲ୍ଟିପ୍ଲିକେସନ ଥିବ, ମନେକର ଦିଟା ଫଙ୍କସନ୍ସ ମୁଁ ଲେଖୁଛି ପିଲାମାନେ ଏ ଜାଗାରେ ଯେ limit z tends to z0 f of z g of z, simple ଦିଟା ଫଙ୍କସନ ମୋର ମଲ୍ଟିପ୍ଲାଏ ହେଇକି ଅଛି। ତ ଯଦି ଦିଟା ଫଙ୍କସନ ମଲ୍ଟିପ୍ଲାଏ ହେଇକି ଥିବ, ଏଟା ମତଲବ ହଉଛି ଯେ limit z tends to z0 f of z into limit z tends to z0 g of z ବା ମୁଁ କହିପାରିବି a into b। Simple, ଯଦି ତମର ମଲ୍ଟିପ୍ଲାଏ ହେଇଛି, ଏଟା ମଲ୍ଟିପ୍ଲାଏ କରିଥିବ, ଏଟା କିଛି ବି ସନ୍ଦେହ ନାହିଁ। ଏବେ ଗୋଟେ ପିଲା କହିଲା, ଯଦି ଆମର ଡିଭିଜନ ହେଇକି ଥିବ, ଡିଭିଜନ ଏଟା ପିଲା ବି ରୁଲ ହେଲା। ଯଦି ଡିଭିଜନ ହେଇକି ଥିବ, ଡିଭିଜନ ମତଲବ limit f of z by g of z ଏମିତି ଅଛି। ସେ କହିଲେ, ସାର୍, ଆମର କୋସେଣ୍ଟ ରୁଲ ଅଛି, ଡିଭିଜନ ହେଇକିନି ଅଛି ଏମିତି, ତ ସାର୍ ୟାକୁ ଏମିତି ଲେଖି ହବ ଯେ limit z tends to z0 f of z divide by limit z tends to z0 g of z ବା ସିମ୍ପଲ a by b। ଇଏ ପିଲାମାନେ ତମର ଥିଲା କଣ ନା ଲିମିଟ୍ସ ଆଣ୍ଡ ତାର ଥିଓରମ୍ସ। ଲିମିଟ ସିମ୍ପଲ, ଏଟା ବଡ ଜିନିଷ ମୁଁ କହୁନି, ମୁଁ ତ ସିମ୍ପଲ କହୁଛି ଯେ ଯଦି ଗୋଟେ ଫଙ୍କସନ f of z ହେଲା limit z tends to z0, ସେଟା ସିମ୍ପଲି ଗୋଟେ ମତେ ଫଙ୍କସନ ଦବ, ହେଲା ଓମେଗା 0। ଏଟା ମୁଁ ଫଙ୍କସନ କେ ଆଉ b ନେଇଛି। ଆଉ ଲିମିଟ୍ସ ଯୋଉ କଣ୍ଡିସନ ଅଛି, ତାର କ୍ରାଇଟେରିଆନ ଅଛି, ଏଇଟା ଥିଲା କଣ୍ଡିସନ୍ସ ଥିଲା, କଣ୍ଡିସନ ଅଫ ଲିମିଟ୍ସ, ଲିମିଟ୍ସ ସବୁ କଣ୍ଡିସନ ଥିଲା, ଆଉ ତାର theorems, A theorem, B formula, C theorem ଏସବୁ ଲେଖିଦେଲେ। ତାପରେ ପିଲାମାନେ ଆମେ ଆସିବା ଏବେ continuity of a function. Continuity of a function କୁ ଆସିବା। କଣ୍ଟିନ୍ୟୁଟି ମାନେ କଣ୍ଟିନ୍ୟୁଅସ୍ ଫଙ୍କସନ କହିଲେ କଣ ସେ କହୁଛି? ସେ କହୁଛି a function f of z is said to be continuous at z equals to z0 if limit f of z limit z tends to limit f of z z tends to z0 equals to f of z0। ମାନେ ସିମ୍ପଲ, ମୁଁ ଗୋଟେ ଫଙ୍କସନ କୁ ସେତିକି ବେଳେ କଣ୍ଟିନ୍ୟୁଅସ୍ ଫଙ୍କସନ କହିବି ଯଦି ଗୋଟେ ଫଙ୍କସନ କୁ ମୁଁ ସେତିକି ବେଳେ କଣ୍ଟିନ୍ୟୁଅସ୍ ଫଙ୍କସନ କହିବି କୋଉ ଜାଗାରେ ନା at z equals to z0, at z equals to z0 କହିବି ଯଦି ଏଇ z limit f of z z tends to z0 equals to f of z0 ହବ। ତା ମାନେ ମୁଁ ଏଇ z ଜାଗାରେ କୋଉ ଭ୍ୟାଲୁ ନା z tends to z0, z tends to z0 ମାନେ ଯଦି ମୁଁ ଏଇ z ଜାଗାରେ z0 ଭ୍ୟାଲୁ ପୁଟ୍ କରିଦେବି, ଯଦି ଏଇଟା ଇକ୍ୱାଲ ହବ, ମାନେ ତମେ ଏଇ z ଜାଗାରେ ଯେହେତୁ ମୋର z tends to z0 ଅଛି or approximately z tends to z0, not exactly equals to but approximately equals to z0, ଯଦି ଏମିତି ହୁଏ ତାହେଲେ ଆମେ ଏଇ z ଜାଗାରେ z0 put କରିବା, ଯଦି ସମାନ ହଉଛି ତାହେଲେ ଏଟାକୁ ଆମେ କଣ୍ଟିନ୍ୟୁଅସ୍ ଫଙ୍କସନ କହିବା। ଆଉ ଏ କଣ୍ଟିନ୍ୟୁଅସ୍ ଫଙ୍କସନର କିଛି କଣ୍ଡିସନ ଅଛି। କଣ ସେ କଣ୍ଡିସନ ଅଛି ନା ସେ କହୁଛି ଯଦି ତମେ limit f of z z tends to z0 ହଉଛି equals to omega naught must exist। ଏଇଟା ଗୋଟେ ଫାଇନାଇଟ ନମ୍ବର, ଏଇଟା ଗୋଟେ ଏକ୍ଜିଷ୍ଟ ହବା ଦରକାର, ନିହାତି ରୂପେ ଏଟା ଏକ୍ଜିଷ୍ଟ ହବା ଦରକାର, ଏକ୍ଜିଷ୍ଟ ହବା ଦରକାର। ତାପରେ ସେ କହୁଛି f of z is defined at z0। ଆଉ ଏ ଯୋଉ ଫଙ୍କସନଟା ଅଛି, ଏ ଫଙ୍କସନଟା ନିହାତି ଡିଫାଇନ ହଉଥିବ z0 ଜାଗାରେ, ମାନେ z ଜାଗାରେ z0 put କଲେ ଯେମିତି ଫଙ୍କସନଟା ଡିଫାଇନ ହବା ଦରକାର। ତାପରେ ସେ କହୁଛି f of z0 equals to omega naught, କାହିଁକି ନା ଆମେ ଏଠି ଫଙ୍କସନଟାକୁ କଣ ନେଇଛେ ଯେ limit z tends to z0 f of z zero ନେଇଛେ, ପୁଣି ଏବେ ଏଟାକୁ w0 ଲେଖିଛେ। ତା ମାନେ କଣ ନିହାତି f of z0 equals w0, ମାନେ ଏଟା ଫଙ୍କସନ ଅଫ z ଅଛି, ପୁଣି ସେଟା w0 ବି ହଉଛି। ଇଏ ତାର ଥିଲା କିଛି କଣ୍ଡିସନ୍ସ ଥିଲା। କିନ୍ତୁ ଥିଓରମ୍ସ କଣ କହୁଛି? ଯେମିତି ଲିମିଟ୍ସ ପାଇଁ ଏ କିଛି କଣ୍ଡିସନ୍ସ ଥିଲା, ଆଉ କିଛି ଆମେ ଥିଓରମ୍ସ ଲେଖିଥିଲେ, କିଛି ଲ ଲେଖିଥିଲେ, ସେମିତି ଇଏ ତମର କଣ୍ଟିନ୍ୟୁଅସ୍ ପାଇଁ କିଛି କଣ ଗଲା, କିଛି କଣ୍ଡିସନ୍ସ ଗଲା। ଆଉ ଥିଓରମ୍ସ କଣ କହୁଛି? ସିମ୍ପଲି କଥା ପିଲାମାନେ କହୁଛି, ସେ କହୁଛି if କହିଲା if f of z and g of z are continuous, if f of z and g of z are continuous, ଯଦି ଆମର ଦିଟାକ ଫଙ୍କସନ, ଯଦି ଦିଟାକ ଫଙ୍କସନ f of z ହଉ କି g of z ହଉ, ଯଦି କଣ୍ଟିନ୍ୟୁଅସ୍ ହଉଛି at z equals to z0, ଯଦି z equals to z0 point ରେ ସେଟା ଆମର କଣ୍ଟିନ୍ୟୁଅସ୍ ହଉଛି, ସେମିତି ପିଲାମାନେ, ଯଦି z equals to z0 point ରେ ସେଇଟା ମୋର କଣ୍ଟିନ୍ୟୁଅସ୍ ହଉଛି, ତାହେଲେ ଏଟା ତମର f of z plus or minus g of z, f of z into g of z, f of z divided by g of z are continuous, are continuous। ଦେଖ ପିଲାମାନେ, ଏଇଟା ହେଲା ନିୟମଟା। ଯଦି ଦିଟାକ ଫଙ୍କସନ ମୋର କଣ୍ଟିନ୍ୟୁଅସ୍, ତମେ ସେ ଦିଟାକୁ ଆଡ କର କି ସବଟ୍ରାକ୍ଟ କର କି ମଲ୍ଟିପ୍ଲାଏ କର କି ଡିଭାଇଡ କର, ଏଇ ସବୁ ଗୁଡାକ ତମର ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ ଦେବେ at z equals to z0। ଆଉ କଣ କଣ୍ଡିସନ ଅଛି ନା ଆଉ ଗୋଟେ କଣ୍ଡିସନ ଲେଖୁଛି, ଆଉ କିଛି ଥିଓରମ ଲେଖୁଛି ପିଲାମାନେ। Second theorem, e to the power x sin x Cos x, ଏଇଗୁଡ଼ାକ ପିଲାମାନେ ହେଲା continuous function. Exponential function, sin x, cos x। Continuous function କ'ଣ, ଡିସକଣ୍ଟିନ୍ୟୁଅସ୍ ଫଙ୍କସନ କ'ଣ, ପିରିୟଡିକ ଫଙ୍କସନ କ'ଣ, ଏସବୁକୁ ଆମେ ଅଲରେଡି କ'ଣ କୋର୍ ପେପର 3ରେ ପଢି ସାରିଥିଲେ, ଯେତେବେଳେ ଆମେ କ'ଣ ପଢୁଥିଲେ ନା ଫୋରିୟର ସିରିଜ ପଢୁଥିଲେ। ତଥାପି ମଧ୍ୟ ମୁଁ ଆଉଥରେ କହିଦଉଛି, ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ କହିଲେ କ'ଣ? ଯଦି ଯେତେବେଳେ ଆମେ ତା ଗ୍ରାଫଟା ଡ୍ର କରିବା, a continuous function is a function which is drawn without lifting your hand. Without lifting your hand. ମୁଁ ଏନେ ଏକ୍ସପୋନେନ୍ସିଆଲ ଫଙ୍କସନ କୁ ଡିଫାଇନ କରିବି। ଦେଖ ପିଲାମାନେ, ଇଏ ହେଲା ମୋର ଏକ୍ସପୋନେନ୍ସିଆଲ ଫଙ୍କସନ, ଇଏ ଏମିତି ହେଲା ଏକ୍ସପୋନେନ୍ସିଆଲ ଫଙ୍କସନ, କି ଏମିତି ହେଲା ଡିକେ ଏକ୍ସପୋନେନ୍ସିଆଲ ଫଙ୍କସନ ହେଲା। ତ ଏଇ ଜାଗାରେ ମୋ ହାତ ଉଠୁଛି କି? ମୁଁ ଏନେ କହିବି sin x, ମୋର sin x graph ଏଇଟା, ମୋର sin x graph ଏଇଟା। ଦେଖ, ମୁଁ ଯଦି ହାତ ଉଠେଇଦେବି, ଯଦି ହାତ ଛାଡ଼ିଦେବି, ମୁଁ ଗ୍ରାଫ କରିପାରିବି? ଗ୍ରାଫ କରିପାରିବିନି। ସେମିତି cos x, ଏଇଟା ଆମର cos x, ଏଇଟା ଆମର cos x function. ତ ମୁଁ କ'ଣ କିଛି ହାତ ଉଠେଇଲେ ଗ୍ରାଫ କରିପାରୁଛି କି? ତ କଣ୍ଟିନ୍ୟୁଅସ୍ ଫଙ୍କସନ ଆମେ ତାକୁ କହିବା ଯେତେବେଳେ ଆମେ ଗ୍ରାଫଟା ଡ୍ରନ୍ କରୁଛନ୍ତି, ଯେମିତି ସେଇଟା କ'ଣ ହବ ନା without lifting your hand, continuously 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 ଚାଲିବ, ତମେ କଣ୍ଟିନ୍ୟୁଅସଲି ଯିବ, ପୁରା ପୁରା ଯାଉଛ, ପାଣିଟା କଣ୍ଟିନ୍ୟୁଅସଲି ଯାଉଛି। ସେମିତି the function is said to continuous which is drawn without lifting your hand. ହାତକୁ ନ ଉଠେଇକି ଯଦି ତମେ ଗ୍ରାଫ ଡ୍ର କରିପାରୁଛ, ତାକୁ କୁହାଯିବ କଣ୍ଟିନ୍ୟୁଅସ୍ ଫଙ୍କସନ। ୟାର ମଧ୍ୟ ପିଲା ଏଇଟା କିଛି ପଲିନୋମିଆଲ୍ସ କଲା। ୟାର ମଧ୍ୟ ଆଉ କିଛି ମଧ୍ୟ ଫଙ୍କସନ ଅଛି। ଯଦି ଆମେ ଆଉ କିଛି ଚର୍ଚ୍ଚା କରିବା, if f of z is continuous, ଯଦି ଆମର ଏଇ f of z is ଗୋଟେ continuous function ହଉଛି, ତାର ଆଉ ଗୋଟେ ରିଜିଅନ ଭିତରେ ସେ ଡିଫାଇନ ହଉଛି। ସେ କହୁଛି, if f of x is continuous in a region, it is bounded. ଯଦି f of z ଟା ଗୋଟେ କଣ୍ଟିନ୍ୟୁଅସ୍ ହଉଛି, ଗୋଟେ ରିଜିଅନରେ ସେ କଣ୍ଟିନ୍ୟୁଅସ୍ ହଉଛି, ନିହାତି ସେଟା ବାଉଣ୍ଡେଡ ହବ, ମାନେ ତାର କିଛି ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ ନିହାତି ରୂପେ ଆସିବ। ତାପରେ ସେ କହୁଛି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଗୋଟେ ପିଲା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁଠୁ କଣ ଲେଖିବି, ଜାଗା ନାହିଁ ପିଲାମାନେ, ଏଠି ଲେଖିଦଉଛି। ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖୁଛି, important point: if f of z is continuous, ଯଦି ପିଲାମାନେ f of z is continuous ହଉଛି, if f of z is continuous in a region, then the real and imaginary parts are also continuous in the region. If f of z is continuous, ଯଦି f of z ଟା continuous ହଉଛି, z କହିଲେ କମ୍ପ୍ଲେକ୍ସ ନମ୍ବର, ଯାହାର ଗୋଟେ ଇମାଜିନାରୀ ପାର୍ଟ, ଗୋଟେ ରିଅଲ ପାର୍ଟ ବି ଅଛି, ଗୋଟେ ଇମାଜିନାରୀ ପାର୍ଟ ବି ଅଛି। ତାହେଲେ ଯଦି f of z ଟା ଆମର କଣ୍ଟିନ୍ୟୁଅସ୍ ହଉଛି, ତାହେଲେ ୟାର ରିଅଲ ପାର୍ଟ ଆଉ ଇମାଜିନାରୀ ପାର୍ଟ, ୟାର real part and imaginary part both are continuous. ହଁ ସାର୍, ଏଇ ଜିନିଷଟା ଗୋଟେ ପ୍ରୁଫ ଦେଖି କଲେ ଯେ ସାର୍, ପ୍ରୁଫ କଲେ। ଆପଣ କହିଲେ ଯେ ଯଦି f of z ଟା କଣ୍ଟିନ୍ୟୁଅସ୍ ହଉଛି, ତାର ରିଅଲ ପାର୍ଟ ଆଉ ଇମାଜିନାରୀ ପାର୍ଟ ଦିଟା କଣ୍ଟିନ୍ୟୁଅସ୍ ହବ। ତ ସାର୍, ଟିକେ ପ୍ରୁଫ କରାଯାଉ। ଠିକ ଅଛି ପିଲାମାନେ, ଏଟା ମଧ୍ୟ ଆମେ ପ୍ରୁଫ କରିବା। ଦେଖ, ସ୍କ୍ରିନଶଟ ନେଇଯା, ସ୍କ୍ରିନଶଟ ନେଇଯା, ମୁଁ ଲିଭାଇବି। ତ ଦେଖ ପିଲାମାନେ, ଯୋଉ କ୍ୱେଶ୍ଚିନ୍ଟା ମୁଁ କହିଥିଲି ଯେ ଯଦି ମୋର f of z ଟା ଗୋଟେ କଣ୍ଟିନ୍ୟୁଅସ୍ ହଉଛି, ତାହେଲେ ତାର both real part and imaginary part are continuous. Continuity, ଯୋଉ କଣ୍ଟିନ୍ୟୁଟି କଥା କହୁଛି, କଣ୍ଟିନ୍ୟୁଟି କଣ୍ଡିସନଟା ମୁଁ ଲେଖିଦଉଛି ଏପଟେ। ଯଦି ମୁଁ limit z tends to z0 f of z equals to f of z0 ବୋଲି ପ୍ରୁଭ କରିପାରିବି, ତାହେଲେ ମୁଁ ତାକୁ କହିବି କଣ୍ଟିନ୍ୟୁଅସ୍ ଫଙ୍କସନ। ଏବେ ଲେଖିଥିଲି ତାର ଥିଓରମଟା, କଣ୍ଡିସନ ଲେଖିଥିଲି। ଆମ କ୍ୱେଶ୍ଚନ କହିଲା ଯେ ଯଦି f of z continuous, ତାର ରିଅଲ ଆଣ୍ଡ ଇମାଜିନାରୀ ପାର୍ଟଟା କ'ଣ ହବ? ମଧ୍ୟ କଣ୍ଟିନ୍ୟୁଅସ୍ ହବ। ତା ରିଭର୍ସଟା କ'ଣ? ରିଭର୍ସଟା ହଉଛି, କ୍ୱେଶ୍ଚନ ମୁଁ ଦେଇଦେଇଛି ଯେ show that the continuity of a real and imaginary part of a complex function f of z implies that f of z is continuous. ମାନେ ତାପରେ ଉଲ୍ଟାଟା କ'ଣ ହେଲା ଯେ ଯଦି ବୋଥ ରିଅଲ ଆଉ ଇମାଜିନାରୀ ପାର୍ଟଟା କଣ୍ଟିନ୍ୟୁଅସ୍ ହୁଏ, ଆମକୁ ଗିଭେନ୍ ଦେଲା, ଆମକୁ ଗିଭେନ୍ ଦେଇଛି ଯେ both real and imaginary part are continuous, ତାହେଲେ ତମେ ପ୍ରୁଭ କର ଯେ f of z ଟା ଗୋଟେ କଣ୍ଟିନ୍ୟୁଅସ୍ ହବ, ମାନେ ଏଇଟା ସାଟିସ୍ଫାଏ କରିବ ବୋଲି ପ୍ରୁଭ କର। ଦେଖ ପିଲାମାନେ, let z be a complex form, that is x plus I y. So f of z equals to f of x plus iy, or it can be written as f of z equals to u of xy and I of v of xy. ଏଇଟା ଆମର ହଉଛି ରିଅଲ ପାର୍ଟ, ଏଇଟା ଆମର ରିଅଲ ପାର୍ଟ କମ୍ପ୍ଲେକ୍ସ ଫର୍ମର, ଆଉ ଏଇଟା ହେଲା ଆମର ଇମାଜିନାରୀ ପାର୍ଟ। ସିଏ ମୋର ରିଅଲ ପାର୍ଟ, ଇଏ ମୋର ଇମାଜିନାରୀ ପାର୍ଟ। ତାହେଲେ ଆମକୁ ଗିଭେନ୍ କ'ଣ ଦେଇଛି ନା ମୁଁ ଗିଭେନ୍ ଦେଇ ଦେଇଛି ଯେ ରିଅଲ ଆଉ ଇମାଜିନାରୀ ପାର୍ଟଟା କଣ୍ଟିନ୍ୟୁଅସ୍ ବୋଲି। ଆମକୁ ରିଅଲ ଆଉ ଇମାଜିନାରୀ ପାର୍ଟଟା କଣ୍ଟିନ୍ୟୁଅସ୍ ଦେଇ ଦେଇଛି। ତା ମାନେ limit x tends to x0 and y tends to y0 of u of xy ଏଟା ଆମର ହବ u of x0 y0। ସେଇଭଳି limit x tends to x0 and y tends to y0, v of xy is equals to v x0 y0। ତା ମାନେ ଏଇ ଫଙ୍କସନରେ ଯେତେବେଳେ ମୁଁ x ଜାଗାରେ x0 put କରିବି କି ମୁଁ y ଜାଗାରେ y0 put କରିବି, ମୁଁ ପାଇବି u of x0 y0 and v of x0 y0 ପାଇବି। ତ ଏଇଟା ମତେ ଗିଭେନ୍ ଦେଇ ଦେଇଛି। ଏବେ ମୁଁ ପ୍ରୁଫ କରିବି। କେମିତି ପ୍ରୁଫ କରିବି? ଯାଉ ପିଲା, ସିମ୍ପଲି କଥା। Now limit z tends to z0 u of xy plus I v of xy। ଏବେ ଦେଖ ପିଲାମାନେ, କଣ୍ଡିସନ କଣ କହିଥିଲା? ଲିମିଟ୍ସ ର ଥିଓରମ କଣ କହିଥିଲା? ଯଦି limit f of z plus g of z ହବ z tends to z0, ତାହେଲେ ଆମେ ଏଟା କହିବା limit f of z z tends to z0 plus limit g of z z tends to z0। ଆମେ ଏଟା କହିଦେଇଥିଲେ। ତ ୟାକୁ ଆମେ କଣ ଲେଖିପାରିବା ନା, ୟାକୁ ଆମେ ଲେଖିପାରିବା limit x tends to z0, sorry, z tends to z0 u of xy plus limit z tends to z0 iv, ଏଇ ଯୋଉ ଇମାଜିନାରୀ ପାର୍ଟ ଅଛି, z tends to z0, ଏମିତି ଲେଖି ହବ। ତ ବା ଏଟାକୁ ମୁଁ ଏମିତି ବି ଲେଖିପାରିବି ଡାଇରେକ୍ଟ। ଯେତେବେଳେ ମୁଁ ଭାଲ୍ୟୁ ପୁଟ୍ କରିଦଉଛି, ଅଲରେଡି ମୁଁ ପାଇଯାଇ ସେଇ ଭ୍ୟାଲୁଟା। ଏଟା ହେଲା ଆମର u of x0 y0 ଆଉ ଏଟା ହେଲା ଆମର I of v x0 y0। ଏବେ ଏଇଟା ତମର କଣ? ଏଟା ତମର କଣ? ଆଚ୍ଛା, ଏଇଟା ଆମର ହଉଛି that is implied limit z tends to z0 u of xi I of xy, u of xy I of xy by f of z। ତ ଇଏ ହେଲା f of z। ଏଇଟା କଣ? ଏଇଟା କଣ? U x naught y naught ବା I v x naught y naught। ଏଟା କଣ? Not ଅଛି, ତ not ମାନେ ଏଟା z0। ପ୍ରୁଭ ହେଲା କି ନା? ଆଉ ଏଇଟା ତମର କଣ ତାହେଲେ? ଏଟା କଣ୍ଟିନ୍ୟୁଅସ୍ କି ନା? ସାର୍, ୟେସ୍। କାହିଁକି ନା ସାର୍, ଆମ ଅଲରେଡି କଣ୍ଟିନ୍ୟୁଅସ୍ ଯୋଉ ଅଛି, କଣ୍ଟିନ୍ୟୁଅସ୍ ଫଙ୍କସନ ଥିଲା। କଣ୍ଟିନ୍ୟୁଅସ୍ ଫଙ୍କସନ କଣ୍ଡିସନ କହୁଛି ଯଦି limit z tends to z0 f of z ହୁଏ equals to f of z0। ଏଇ କଣ୍ଡିସନ କୁ ଓବେ କଲେ କଣ୍ଟିନ୍ୟୁଅସ୍। ଆଉ ଆମର ଫାଇନାଲି ଏଇଟା ହେଲା ଆମର limit f of z z tends to z0 ଆଉ ଏଇଟା ହେଲା ଆମର f of z0। ତ କଣ୍ଡିସନ ଆସିଲା ଭାରି, ତା ମାନେ ଇଟ୍ is continuous. ତାହେଲେ ଆମେ ଜାଣିଲେ ଯେ ଯଦି f of z ଟା କଣ୍ଟିନ୍ୟୁଅସ୍ ହଉଛି, ତାର ରିଅଲ ପାର୍ଟ ଆଉ imaginary part both are continuous, reverse also true। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆଶା କରୁଛି ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ନିହାତି BSc Physics fourth semester engineering physics in Odia language ଦେଖିବା ପାଇଁ ହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। Thank you.